ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇ, ଆଜି ମୁଁ ଯାଉଛି ରାମେଶ୍ୱରମ। ଆଜି ମୁଁ ପହଞ୍ଚି ଯାଇଛି ରେଲୱେ ଷ୍ଟେସନରେ। ଆଉ ଇଏ ହେଉଛି ଚେନ୍ନାଇର ତାମ୍ବରମ ରେଲୱେ ଷ୍ଟେସନ। ଗୋଟେ ସବୁ ଟ୍ରେନ୍ ଲାଗିଛି, ବଢ଼ିଆ ବଢ଼ିଆ LHB coach. ଆଉ ମୋର ଟ୍ରେନ୍ ଲାଗିଛି ଏଇପଟେ, ସବୁଠୁ ପୁରୁଣା ICF coach. ଆଉ ସବୁଠୁ ମଜାଦାର କଥା ହେଉଛି, ଏତେ ପୁରୁଣା କୋଚ୍ ଯେ ଏ ୱେଲ୍ଡିଂ ସବୁ ଛାଡ଼ିଗଲାଣି, ରଙ୍ଗ ଫଙ୍ଗ ବି ଛାଡ଼ିଗଲାଣି। ଏଇପଟେ ଦେଖନ୍ତୁ, ଟ୍ରେନ୍ ଚକଚକ ମାରୁଛି। ଆଉ ଏଇପଟର ମୋର ଟ୍ରେନ୍ ଯେଉଁଟା ଦେଖନ୍ତୁ, ରଙ୍ଗ ଫଙ୍ଗ ଛାଡ଼ିଗଲାଣି, ୱେଲ୍ଡିଂ ମରା ହେଇଛି। ବହୁତ ପୁରୁଣା କୋଚ୍, ICF coach. ଏ ଟ୍ରେନ୍ର କୋଚ୍ ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଟ୍ରେନ୍ ଛାଡ଼ିବ 5ଟାରେ। ଆଉ AC କୋଚ୍ର କଣ୍ଡିସନ୍ ଦେଖନ୍ତୁ, ICF AC coach ଏମିତି ସବୁ ସିଟ୍, ଏଗୁଡ଼ା ସବୁ AC। ଆଉ ଏଇପଟେ ଦେଖନ୍ତୁ, ଡୋର୍ ଫୋର୍ ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଏସବୁ ପ୍ଲାଏ ଲାଗିଛି। ଆଉ ବେଶୀ ଜୋର ଯଦି ଟ୍ରେନ୍ ଦୌଡ଼ିବ, ଏଇଟା ଭାଙ୍ଗିକି ତଳେ ପଡ଼ିଯିବ।
சொல்லு ஆர்த்தி. கையில வாங்கறதுக்கு நின்னா ஓடி வந்துட்டீங்க.
ଏଇଟା ହେଉଛି ଟ୍ରେନ୍ର ପାଇଖାନା। ଆଉ ଏଠି ତ ସୀସା ଲାଗିଛି, ଠିକ୍ ଅଛି। ଏଠି ହ୍ୟାଣ୍ଡ ୱାଶ୍ ଅଛି, ପାଣି ବି ଅଛି। ପାଇଖାନା ଘରେ ଫ୍ୟାନ୍ ଲାଗିଛି। ଏଇଠି ଷ୍ଟେସନର ନାଁ ଲେଖା ଅଛି ତାମ୍ବରମ ରେଲୱେ ଷ୍ଟେସନ। ଏବେ ମୋ ସିଟ୍କୁ ଯାଏ। ଆଉ ଏଇଠି ଦେଖନ୍ତୁ, ଫାଙ୍କା ଫାଙ୍କା ଜାଗା, ଟିକେ ସାବଧାନରେ ଯିବା ଆସିବା କରିବାକୁ ପଡ଼ିବ। ପୁରା ଫାଙ୍କା ଜାଗା, ଟିକେ ଭୁଲ ଭାଲ ହେଇଗଲେ ଗୋଡ଼ ଖସିଯିବ। ଏମିତିଆ ICF coach, ସବୁଠୁ ପୁରୁଣା ICF କୋଚ୍ର ଭିତର ଗୁଡ଼ା ଏମିତି ପୁରୁଣା ପୁରୁଣା। ଏଇଠି ଲମ୍ବାଳିଆ ସିଟ୍ ଅଛି। ଏଠି ତିନି ଥାକିଆ AC 3 tyre. ଏପଟେ ହେଉଛି ମୋର ସିଟ୍। ଦେଖନ୍ତୁ, ତଳେ ବସିବାର ଅଛି, ତାକୁ ଦୁଇ ପଟୁ ଲମ୍ବା କରିକି ଶୋଇବା ପାଇଁ ହେବ ରାତିରେ। ଆଉ ମୋରି ସିଟ୍ ହେଉଛି ସାଇଡ଼୍ ଅପର ଉପରଟା। ଆଉ ଏଠି କ'ଣ ଏତେ ଗୁଡ଼ା ତକିଆ ରଖିଦେଇଛନ୍ତି, ତକିଆ କମ୍ବଳ। ଆଉ ଏଇ ତକିଆର କଣ୍ଡିସନ୍ ଦେଖନ୍ତୁ, ଏ ତକିଆକୁ କେଇ ଦିନ ହେଲା ପୋଛି ନାହାନ୍ତି, ଧୋଇ ନାହାନ୍ତି, ସବୁ ପୁରୁଣା ପୁରୁଣା ତକିଆ। ଟ୍ରେନ୍ ଏକଦମ ଟାଇମ୍ରେ ଛାଡ଼ି ଦେଇଛି। କାଚ ବହୁତ ଅପରିଷ୍କାର ଅଛି, କେବେ ସଫା ବି କରାହେଉନି। ଧୋଇଲେ ବି ଇଏ କାଚ ସଫା ହେବନି। ଆଉ ଏଇଠି ଟେବୁଲ୍ ଅଛି ରଖିକି ଖାଇବା ପିଇବା କରିବା ପାଇଁ। ଏଇଟା ତଳ ସିଟ୍, ଲୋଅର୍ ସିଟ୍, ଏଇଟା ମିଡ଼ିଲ୍, ଆଉ ଏଇଟା ହେଲା ଅପର। ଏଇ ମିଡ଼ିଲ୍ ଯେଉଁଟା ଅଛି ସିଟ୍ଟା, ଏଟାକୁ ଉପରକୁ ଟେକିଦେଲେ ହୁକରେ ଟଙ୍ଗେଇ ଦେବେ, ତିନି ଜଣ ଶୋଇବେ, ଉପର ତଳ କରି ତିନି ଜଣ। ଆଉ ମୋର କାଚ ସବୁଠୁ ଅପରିଷ୍କାର, କାଚର ଅବସ୍ଥା ବାର ବାଜିଗଲାଣି। ଟ୍ରେନ୍ର ସ୍ପିଡ଼ ଭଲ ଅଛି ଆଉ ଟାଇମ୍ରେ ବି ଛାଡ଼ିଛି। ମୁଁ ଭାବୁଥିଲି ଭଲ LHB ଚକାଚକ କୋଚ୍ ହେଇଥିବ, ହେଲେ ପୁରୁଣା ICF କୋଚ୍ଟା ପଡ଼ିଗଲା ମୋ ଭାଗରେ। ଆଉ କ'ଣ କରିପାରିବି? ଆଉ ମୁଁ ତ ଟ୍ରେନ୍କୁ ବଦଳାଇ ପାରିବିନି, ଯାହା ରେଲୱେ ଦେଇଛି। ଆଉ 5ଟା ବେଳେ ଛାଡ଼ିଛି, ଟ୍ରେନ୍ ପହଞ୍ଚିବ ଭୋର 5ଟାରେ। ତେଣୁ 12 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି। ମୁଁ ଚଢ଼ିଛି ତାମ୍ବରମ ରେଲୱେ ଷ୍ଟେସନରେ। ରାମେଶ୍ୱରମର ରେଲୱେ ଷ୍ଟେସନଟା ବର୍ତ୍ତମାନ ସୁଦ୍ଧା ଅପରେସନରେ ନାହିଁ, କାହିଁକିନା ଯେଉଁ ବ୍ରିଜଟା ଥିଲା ସମୁଦ୍ର ଉପରେ, ଯେଉଁ ବ୍ରିଜ୍, ପମ୍ବନ ବ୍ରିଜ୍, ଆଉ ସେଇଠି ଯେଉଁ ପୁରୁଣା ପୋଲ ଥିଲା, ସେ ପୁରୁଣା ପୋଲଟା ତ ବନ୍ଦ ଅଛି। ଆଉ ନୂଆ ପୋଲ ବନା ବି ସରିଛି, ଟ୍ରାଏଲ୍ ରନ୍ ବି ସରିଛି, କିନ୍ତୁ ଟ୍ରେନ୍ ଏପର୍ଯ୍ୟନ୍ତ ଚାଲିନି। ଏବେ ସନ୍ଧ୍ୟା 5:30 ବାଜିଲାଣି, ସୂର୍ଯ୍ୟ ବି ଅସ୍ତ ହେବାକୁ ବସିଲାଣି। ଆଉ ଦେଖନ୍ତୁ, ଏବେ ଜାଗା ବହୁତ ସୁନ୍ଦର ଦେଖାଯାଉଛି, ପୁରା ରଙ୍ଗୀନ ଦେଖାଯାଉଛି ଦୁନିଆଟା। ଏପଟ ସାଇଡ଼ରେ କବାଟ ବି ଭାଙ୍ଗି ଭୁଙ୍ଗି ଗଲାଣି, ଏହାକୁ ରିପେୟାର ବି କରାହେଉନି। ଇଏ ଏମିତିରେ ଚାଲି ଚାଲି ଟ୍ରେନ୍କୁ ବନ୍ଦ କରିଦିଆଯିବ ବୋଧେ। ଏବେଠୁ ହିଁ ତକିଆ, କମ୍ବଳ, ଚାଦର ବାଣ୍ଟିବା ଷ୍ଟାର୍ଟ କରିଦେଲେଣି। ଭଲ କଥା, ମୁଁ ଏବେଠୁ ରଖିଦେଇଥିବି, ରାତିରେ ଖୋଜିବାକୁ ପଡ଼ିବନି କାହାକୁ। ଏବେ ସମୟ ରାତି 2ଟା। ଟ୍ରେନ୍ ଚାଲିଛି, ହେଲେ କବାଟ ଖୋଲା ଅଛି। ବର୍ତ୍ତମାନ ସୁଦ୍ଧା ଗୋଟାଏ ବି ରେଲୱେ ପୋଲିସ ଦେଖିବାକୁ ପାଇନି ଟ୍ରେନରେ ବୁଲିବାର। ଆଉ ଏଇଠି ଦେଖନ୍ତୁ, ଗୋଟେ କାହାର ବ୍ୟାଗ୍ ବି ଥୁଆ ହେଇଛି, ମାଲିକ ନାହିଁ ବ୍ୟାଗ୍ର। ଆଉ ଏଇଠି ଦେଖନ୍ତୁ, ଦୁଆର ପାଖରେ ଗୋଟେ ଡବା ଅଛି, ଡବା ଭିତରେ କିଏ ଶୋଇଛି। ଆଉ ଇଏ ଲୋକ ଯଦି ନିଦରେ ଉଠିବ ଆଉ ଟ୍ରେନ୍ ଚାଲିଥିବା ଅବସ୍ଥାରେ, ସିଧା ତଳେ ପଡ଼ିବ।
ଏମିତିଆ ସମୟରେ ଯଦି ଟ୍ରେନ୍ ସ୍ଲୋ ହେବ, ଚୋର ବି ଉଠିକି ଚୋରି କରିକି ଓହ୍ଲେଇକି ପଳେଇବେ, କିଛି ଗ୍ୟାରେଣ୍ଟି ନାହିଁ। ଆଉ ଏ ବ୍ୟାଗ୍ର ମାଲିକକୁ ମୁଁ ଏପର୍ଯ୍ୟନ୍ତ ଦେଖିପାରିଲିନି। ଏ ଲୋକ ତ ହେଇନଥିବ ଯିଏ ଶୋଇଛି। ମୋତେ ପ୍ରଥମ ଥର ଏଇ ଟ୍ରେନ୍ରେ ବହୁତ ଭୟ ଲାଗୁଛି ରେ ଭାଇ। ଭଙ୍ଗା ଟ୍ରେନ୍କୁ ଭଙ୍ଗା କବାଟ, ପୁଣି କବାଟ ବି ମେଲା, ପୁରା ଘୋଷ୍ଟ ଟ୍ରେନ୍ ଭଳିଆ ଲାଗୁଛି ମୋତେ। ଏମିତିଆ ଭଙ୍ଗା ଏସି ଟ୍ରେନ୍ରେ ମୁଁ ପୁରା ଫାଷ୍ଟ ଟାଇମ୍ ଯାଉଛି। ଏଇ କବାଟଟା ହେଲେ ବନ୍ଦ କରିକି ଯାଏ, ମୋତେ ବଡ଼ ଭୟ ଲାଗୁଛି। ରେଲୱେ ଏସିରେ ଯେତେ ବି କମ୍ବଳ ଚଦର ଦେଉଛି ଠିକ୍ ଅଛି, କିନ୍ତୁ ଭାଇ ଏ ଚଦରର ରଙ୍ଗ ବଦଳାଅ। ଏ ରଙ୍ଗ ମୋତେ ବଡ଼ ଅଲଗା ପ୍ରକାର ଲାଗୁଛି। ସମୟ ଭୋର 5ଟା, ଟ୍ରେନ୍ ଆସି ପହଞ୍ଚିଲା ରାମନାଥପୁରମରେ। ଏଇଠୁ ମୋତେ ଆଉ ଗୋଟେ ଟ୍ରେନ୍ରେ ଯିବାକୁ ପଡ଼ିବ ମଣ୍ଡପମ ପର୍ଯ୍ୟନ୍ତ। ଏଇ ଦୃଶ୍ୟଟା ମୋତେ ସବୁବେଳେ ଭଲ ଲାଗେ। ଯେତେବେଳେ ଟ୍ରେନ୍ କୌଣସି ଷ୍ଟେସନକୁ ସ୍ପିଡ଼ରେ କ୍ରସ୍ କରେ, ମୋତେ ଲାଗେ ଯେ ମୁଁ ଏକ୍ସପ୍ରେସ୍ ଟ୍ରେନ୍ରେ ବସିଛି। ସମୁଦ୍ରକୁ ଏତେ ପାଖରେ ଦେଖିକି ମୋତେ ଲାଗୁଛି ମୁଁ ରାମେଶ୍ୱରମ ପହଞ୍ଚିଗଲିଣି। ହେଲେ ଏବେ ବି ରାମେଶ୍ୱରମ ବହୁତ ଦୂର ଅଛି। ହେଲେ ସମୁଦ୍ର ଏତେ ପାଖରେ, ମାନେ ପାଣି ଆସି ପହଞ୍ଚିଗଲାଣି ରେଲୱେ ଟ୍ରାକ୍କୁ। ସମୁଦ୍ର ଏଇଠୁ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ସେତେ ଭୟ ବି ଲାଗୁଛି, ଯଦି ଜୁଆର ପାଣି ପଳେଇ ଆସିବ ରେଲୱେ ଟ୍ରାକ୍କୁ।
ସମସ୍ତଙ୍କୁ ଶୁଭ ସକାଳ। ଏବେ ମୁଁ ଆସି ପହଞ୍ଚି ଯାଇଛି ମଣ୍ଡପମ ରେଲୱେ ଷ୍ଟେସନରେ। ସମୟ ସକାଳ 8ଟା। ଏଇଟା ହେଉଛି ରାମେଶ୍ୱରମ ଯିବାର ବର୍ତ୍ତମାନ ପାଇଁ ଲାଷ୍ଟ ଷ୍ଟପେଜ୍, କାହିଁକିନା ଏଇଠୁ ଆଉ ଆଗକୁ ଟ୍ରେନ୍ ଯାଉନି। ଏଇ ଷ୍ଟେସନ ପରେ ହିଁ ଅଛି ରାମେଶ୍ୱରମ ଷ୍ଟେସନ। କିନ୍ତୁ ମଝିରେ ଯେଉଁ ବ୍ରିଜ୍ ଅଛି ସମୁଦ୍ର ଉପରେ ବ୍ରିଜ୍ଟା, ପମ୍ବନ ବ୍ରିଜ୍, ସେ ବ୍ରିଜ୍ କାମଟା ସରିନି, ଯେଉଁଥିପାଇଁ ରାମେଶ୍ୱରମକୁ ଟ୍ରେନ୍ ବର୍ତ୍ତମାନ ବନ୍ଦ ଅଛି। ଆଉ ଏଇପଟେ ଯେଉଁ ଟ୍ରେନ୍ ଦେଖୁଛନ୍ତି, ଏଇ ଟ୍ରେନ୍ ହେଉଛି ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍, ଆଉ ଯେଉଁଟାକି ଏଇ ମଣ୍ଡପମ ପର୍ଯ୍ୟନ୍ତ ହିଁ ଆସୁଛି। ଏଇ ଟ୍ରେନ୍ରେ ଆସିଲି ଆଉ 2-3 ଥର ଚେଞ୍ଜ କରିକି ଟ୍ରେନ୍ରେ ଆସି ପହଞ୍ଚିଛି ମଣ୍ଡପମ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଯଦି ଓଡ଼ିଶାରୁ ରାମେଶ୍ୱରମ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇ ଡାଇରେକ୍ଟ ଟ୍ରେନ୍ ଅଛି, ଆପଣ ଭୁବନେଶ୍ୱରରୁ ଡାଇରେକ୍ଟ ରାମେଶ୍ୱରମ ପହଞ୍ଚି ପାରିବେ। କିନ୍ତୁ ଏଇ ମଣ୍ଡପମ ପର୍ଯ୍ୟନ୍ତ ହିଁ ଟ୍ରେନ୍ ଆସିବ, ଆଉ ଏଇ ମଣ୍ଡପମରୁ ଆପଣଙ୍କୁ ଅଲଗା ଗାଡ଼ିରେ ରାମେଶ୍ୱରମ ଯିବାକୁ ପଡ଼ିବ। ବସ୍ ବି ଅଛି, ବସ୍ରେ ଆପଣ ଯାଇପାରିବେ। ଭାରତର ଚାରିଧାମ ଭିତରୁ ଆମର ଲୋକପ୍ରିୟ ଧାମ ଜଗନ୍ନାଥ ଧାମ ତ ମୁଁ ଦେଖିଛି। ତେଣୁ ଏବେ ଆଜି ମୋର ସୁଯୋଗ ମିଳିଛି ରାମେଶ୍ୱରମ ଦେଖିବାକୁ, ଯେଉଁଟାକି ଚାରିଧାମ ଭିତରୁ ଅନ୍ୟତମ। ଏଇଠୁ ମୁଁ ଷ୍ଟେସନ ବାହାରେ ଦେଖିବି କ'ଣ ଗାଡ଼ି ଅଛି, ବସ୍ କି ଅଟୋ ଯାଉଛି, ସେଇଥିରେ ଯିବି ରାମେଶ୍ୱରମ। କିନ୍ତୁ ସବୁଠୁ ପ୍ରଥମେ ଦେଖିବି ପମ୍ବନ ବ୍ରିଜ୍, ଯେଉଁଟାକି ରାମେଶ୍ୱରମ ଯିବା ରାସ୍ତାରେ ପଡ଼ୁଛି, ସମୁଦ୍ର ଉପରେ ବ୍ରିଜ୍ଟା ହେଇଛି। ସେଇଠିକି ପ୍ରଥମେ ଯିବି, ତାପରେ ରାମେଶ୍ୱରମ ଯିବି। ତେବେ ଆଜିର ଭିଡ଼ିଓରେ ଆମେ ଏତିକି ଦେଖିବା, ଏଇ ଟ୍ରେନ୍ ଜର୍ଣ୍ଣିରେ ହିଁ ସୀମିତ ରଖିବା। ତେଣୁ ଆପଣ ମନେ ରଖିବେ, ଏଇ ଗୋଟିଏ ମାତ୍ର ଟ୍ରେନ୍ ଅଛି ଯେଉଁଟା ଭୁବନେଶ୍ୱରରୁ ରାମେଶ୍ୱରମକୁ ଆସୁଛି। ଆଉ ଏବେ ମୁଁ ଡାଇରେକ୍ଟ ଯିବି ପମ୍ବନ ବ୍ରିଜ୍କୁ। ତେଣୁ ତା ପୂର୍ବରୁ କେଉଁଠି ଗୋଟେ ଖାଇବାକୁ ପଡ଼ିବ। ତେଣୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ପମ୍ବନ ବ୍ରିଜ୍।